ତ ସେମାନେ ଏବେ ସମସ୍ତେ ପଞ୍ଚୁକ ବ୍ରତ କରୁଛନ୍ତି, କିନ୍ତୁ ମୁଁ ଗୋଟେ ଦାମିକା ବ୍ରତ ରଖିଛି। ତାର ନାଁ ଜାଣିଛନ୍ତି? ଖାଇବା ବ୍ରତ।
ଖାଇବା ଲୋକମାନେ ଏରକମ ବ୍ରତ କରନ୍ତି।
ତାକୁ ଦେନି, ତାକୁ ଦେନି, ତାକୁ ଦେନି।
ମୁଁ ଖାଇବିନି।
ହଁ, ଖାଇବ, ଖାଇବ। ଦେହ ଖାଏନି, ଦେହ ଖାଇବନି, ରାଗ ଗଳିଗଲା। ତ ସେମାନେ ଘରେ ଯେତେବେଳେ ସମସ୍ତେ ଆମ ଘରେ ଯେତେବେଳେ ବ୍ରତ ରଖନ୍ତି ନା, ମୋର ବଡ଼ ବଡ଼ ଫାଇଦା ହୁଏ। କ'ଣ କହିଲେ, ମୋତେ ଖାଇବାକୁ ମିଳିବ। ମୁଁ ତ ସବୁ ଖାଇମି, ମାନେ ଇଆଡ଼ୁ ବି ଖାଇମି, ସିଆଡ଼ୁ ବି ଖାଇମି। ଆଉ ଟିକେ ଦେ। ତ ବର୍ତ୍ତମାନ ତୁ ମତେ ଦେବେ, ତାକୁ ଦେନି, ଆମର ଖାଇବା। ତମେ ଯା, ପଳା, ତମେ ପଳାଅ, ପଳାଅ।
ମୁଁ ଯିମିନି।
ପଳାଅ। ତ ସେମାନେ ବର୍ତ୍ତମାନ ରହିଯା, ମୁଁ ଟିକେ କହିସାରେ, ତାପରେ ଦେବୁ। ତ ସେମାନେ ବର୍ତ୍ତମାନ ସାବୁ ଖିଆ ଚାଲିଛି, ହେଲା କି? ସାବୁ ପାଣିରେ ଭିଜା ହେଇଥିଲା ରାତିରୁ। ତ ବହୁତ ପଞ୍ଚୁକ ବ୍ରତ ରଖିଛି, ତ ସେ ଇଆଡ଼କୁ ସିଆଡ଼କୁ ଖାଇବନି, ସେଇଥିପାଇଁ ସକାଳେ ସାବୁ ଖାଉଛି। ଆଉ ଆଜି ସେମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେନି କ'ଣ ହବ ଘରେ। ମାନେ ପଞ୍ଚୁକ ହବିଷ୍ୟାଳୀ ତରକାରୀ ସବୁ ଆଜି ହବ, ହେଲା କି? କ'ଣ କ'ଣ ତରକାରୀ ହବ ଆପଣ ଦେଖନ୍ତୁ, ହେଲେ ଜାଣିପାରିବେ। ବହୁତ ବଢ଼ିଆ ବଢ଼ିଆ, ମାନେ ସବୁ ଭେରାଇଟି ଭେରାଇଟି ପନିପରିବା ଗୋଟେ ତରକାରୀରେ ପଡ଼ିକି ସବୁ ମିକ୍ସିଂ ହେଇକି ତରକାରୀଟା ହବ, ହେଲା, ବଢ଼ିଆ ହବ। ହଉ, ଆଉ ଟିକେ ଦେଖାଦେବା। ତ ବର୍ତ୍ତମାନ ଆରମ୍ଭ ହେଇଗଲା ରୋଷେଇ ପାଇଁ ପ୍ରିପାରେସନ୍। ଦେଖିପାରୁଥିବେ, ପନିପରିବା କଟାକଟି ଚାଲିଛି। ଆଉ ସେମାନେ ସବୁଠୁ ଏଇ ପରିବାଟା ଏଇ ପଞ୍ଚୁକ ଟାଇମ୍ରେ ହିଁ ବେଶୀ ମାର୍କେଟରେ ଦେଖିବା ପାଇଁ ମିଳେ। ଆମର କିନ୍ତୁ ମାର୍କେଟରେ ଆସିନି, ମାର୍କେଟରୁ ଜଣଙ୍କ ଘରୁ ଆସିଛି। ଦେଖିପାରୁଥିବେ, ଏଗୁଡ଼ାକୁ ଗୁଆରିଖି କୁହନ୍ତି ନା ବୋଉ? ଗୁଆରିଖି, ଗୁଆରିଖି କୁହନ୍ତି। ପୁରା ବନ୍ଧୁକ ଭଳିଆ ହେଇଛି, AK-47 ଭଳିଆ ହେଇଛି। ଏଇ ଗୁଳି ମାରିବି ମାରି। ରୁହ ରୁହ, ଏଠି ରଖ, କାକିଙ୍କୁ ପରେ ଡାକିବା, ହେଲା, ମଜା କରିବା ତାଙ୍କ ସହିତ ଟିକେ। ସେମାନେ ବୋଉକୁ ଦେଖିପାରୁଥିବେ, ସକାଳୁ ସକାଳୁ ମାନେ ତାର ନ ଖାଇକି ବଳ ବହୁତ ବେଶୀ ହେଇଗଲାଣି, ନାଡ଼ୁକା ଗୁଡ଼ାକୁ ମୁଡ଼ିକି ଭାଙ୍ଗି ଦଉଛି। ତମର କାହିଁ? ତମେ ଖାଇଛ ସକାଳୁ ନା ଖାଇନ?
ମୁଁ ଖାଇଛି।
ହଁ ନା, ସିଏ ବି ଖାଇନି ନା? ଓ, ନ ଖାଇଲେ ବି ଦେଖ ବଳ ଅଧିକା କାହାର। ତମେ ଖାଇଛ? ହଁ, ତମେ ଖାଇଛ, ତଥାପି ପନିକି ତମକୁ ଦରକାର ହଉଛି। ବୋଉ ଖାଲି ହାତରେ ଯୋଗାଡ଼ି ଦଉଛି, ଦେଖୁଛ?
ହଉ, ଖାଲି ହାତ ଯୋଗାଡ଼, ବାଇଗଣ ଯୋଗାଡ଼।
ହଁ, ଓ ବୋଉ, ବାଇଗଣ ବି କାଟିଦେ, ହାତରେ ମୁଡ଼ିକି ଭାଙ୍ଗିଦେ। ହବନି। ଏଇଠି ଚୁଲିରେ କ'ଣ ବସିଛି? ଡାଲି ନା? ତ ଡାଲି ହବ, ଏ ତରକାରୀ ଗୋଟେ ହବ। ଡାଲିଟା ସିଝିଗଲାଣି। ଆଉ ଏଥିରେ ସବୁ କ'ଣ କ'ଣ ପଡ଼ିଛି ପନିପରିବା ଦେଖିପାରୁଥିବେ ସେମାନେ। ଏଇଟା ତ ବାଇଗଣ, ନାଡ଼ୁକା, ସିମ, ଆଉ କ'ଣ କ'ଣ ପଡ଼ିବ?
କଖାରୁ, ବନ୍ଧାକୋବି, ବିଲାତି, ଆଳୁ।
କଖାରୁ, ବନ୍ଧାକୋବି, ଆଳୁ, ବିଲାତି ଆଉ ଗୁଆରିଖି। ବର୍ତ୍ତମାନ କାକି ଆଉଛନ୍ତି, ଆମ କୁକୁଡ଼ା ମିଟିଂର ହେଡ୍। ଆଚ୍ଛା କାକି, ପ୍ରଥମେ ତମକୁ ଗୋଟେ କଥା ପଚାରିବି। ତମେ କେବେ ବନ୍ଧୁକ ଦେଖିଛ? ଦେଖିନ ନା? ଦେଖିନ ନା? ତାହେଲେ you are under arrest. ରୁହ ଏ ବାବା, ବନ୍ଧୁକକୁ ଡରୁନ।
ବନ୍ଧୁକ ମୁଁ ଦେଖିନି।
ମୁଁ ସେଇ କଥା କହୁଛି।
ଇଏ ତାର ଦେଖିନି।
ହଁ ବାସ୍, ବନ୍ଧୁକକୁ ଡରୁନ କ'ଣ? ନ ଦେଖିଲେ ବୋଲିକି ଡରିବନି। ଏ ଗୁଳି ମାରିଦେମି, ଅଧିକା କଥା କହିବନି। ଆଉ ଏଇନୁ ଗୁଳି ମାରିବ। ଏ ତାଳି ମାରିଲ, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ଏଇ ବାହାରିଲା, ଏଇ ଗୁଳି ବାହାରିଲା, ଦେଖିଲ? ଏଇ ଗୁଳି ବାହାରିଲା। ବୋଉ ରାଗିକି ସେ ବନ୍ଧାକୋବିର କପଡ଼ା କାହିଁକି ଖୋଲି ଦଉଛୁ? ସେଗୁଡ଼ାକୁ ଚା, ସିଏ ତାର କପଡ଼ା ପିନ୍ଧିଛି, ପିନ୍ଧିଥାଉ। ଦେଖୁଛୁ, ତାକୁ ବି ନଈରୁ ନେଆ, ବୁଡ଼ିକି ନେବୁ, ସିଏ ବି ପଞ୍ଚୁକ କରିବ। ତା ଖରାପ କପଡ଼ା ହେଇଯା କାଲା କାଲା, ତା ଭଲ କପଡ଼ା ହେଇଯା ବି କାଟି ଦଉଛି। ଥାଉ, ସେଗୁଡ଼ାକୁ ଥାଉ। ତମର ଏମିତିଆ ପ୍ୟାଣ୍ଟ ସାର୍ଟ ପିନ୍ଧା ବନ୍ଧାକୋବି କେବେ ଆଣିଛ? ତମର ଖାଇ ନଥିବ, ଖାଇଥିବନି, ଦେଖିଥିବନି। ଆଜି ଦେଖ, ଦେଖ।
କାଢିଦେଲେ ତୁମେ ପିନ୍ଧିବ ତା ଦେହରେ।
ମୁଁ ପିନ୍ଧିବି। ତ ସେମାନେ ଏବେ ଗୁଆରିଖି କଟା ହବ। ଗୁଆରିଖି ପ୍ରାୟତଃ ଓଡ଼ିଶାରେ ସମସ୍ତେ ଖାଉଥିବେ, ନାଇଁ କାକି? ଗାଁ ଗହଳିରେ ଯେଉଁମାନେ ରହୁଥିବେ ସେମାନେ ତ ନିହାତି ଖାଉଥିବେ। ତ ତଥାପି ମୁଁ ଆପଣମାନଙ୍କୁ ଦେଖିଦେଉଛି ଗୁଆରିଖି କ'ଣ କେମିତିଆ। ଏଟାକୁ ଆହୁରି କେତେ ମୋଟା ମୋଟା ଦେଖିଛ କାକି ତମେ? ଗଛ ପରିକା ସେତେ ମୋଟା, ବାବାରେ! ଆଜିକାଲି ତ ମାର୍କେଟରେ ତ ଏବେ ଆଉ ଏତେ ମୋଟା ମିଳୁନି। ଏଇଟା ବି ଖିଆ ହବ?
ହଁ, ଏଇଟାକୁ ବି ଖିଆ ହୁଏ।
ଏଗୁଡ଼ାକୁ ବି ଖିଆ ହୁଏ? ଆରେ ବଢ଼ିଆ ତ। ମୁଁ କିନ୍ତୁ ଗୁଆରିକି କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ତମେ ଖାଇଥିଲ? ତମେ ଖାଇଥିଲ?
ହଁ, ମୁଁ ପଞ୍ଚୁକ କରୁଥିଲି, ଖାଇଛି।
ହଁ, ତମେ ଖାଇଛ ନା? ମୁଁ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି।
ଏହାକୁ ପୋଡ଼ି ଦେଉନ ଗୋଟେ, କେତେ ସୁନ୍ଦର ଲାଗିବ।
ଏଟାକୁ ପୋଡ଼ା ହୁଏ? ଏ ପଞ୍ଚୁକରେ ତ ପୋଡ଼ା ହବନି।
18 ଉଡ଼ିଲା ଲୋକ ପଚାରେ।
ବଟ୍ ମୁଁ ବାବା, ମୁଁ ଖାଇନି, ଜାଣିନି। ତମେ ରାନ୍ଧିକି ଦେଇଲ, କେବେ ଦେଇଲ?
ଢିପାର ଅଛି।
ନା, ଆମର ଢିପାର ନଥିଲେ ତମେ କହିଥାନ୍ତେ, ମୁଁ ଆଣିଥାନ୍ତି।
ଢିପାର ଅଛି, ରାନ୍ଧିକି ଦିଆହବ।
ତ ଏଇଗୁଡ଼ାକୁ ବି ଖିଆ ହୁଏ ସାଙ୍ଗମାନେ, ଦେଖିପାରୁଥିବେ।
ଆଉ ବାଟ ମଝିରେ ତାକୁ ଦେଇକି।
ଏଇଟା ଘାଣ୍ଟି ଯିବ ବୋଧେ।
ସବୁ ଘାଣ୍ଟି ଘାଣ୍ଟିଯିବ ସବୁ।
ହଁ, ଏଇଟା ତ ଘାଣ୍ଟ ପଡ଼ି ଘାଣ୍ଟ ତରକାରୀ ଭଳିଆ ହବ ନା, ସବୁ ଘାଣ୍ଟିଯିବ ନା। ମତେ ଲାଗୁଛି ଏଇଟା ଯଦି ଟିକେ ରହିବ ତ।
ହଁ, ସେଗୁଡ଼ା ଏହାକୁ ଗୋଟେ ଗୋଟେ କରାହବ।
ହଁ, କିନ୍ତୁ ଏଇଗୁଡ଼ାକୁ ଯୋଉଗୁଡ଼ାକୁ କାଟିକି ବର୍ତ୍ତମାନ ପଡ଼ିଲା, ଏଇଗୁଡ଼ାକୁ ମାନେ ଏଇଗୁଡ଼ାକୁ ସବୁ ଘାଣ୍ଟିଯିବ। କାକି, ତମେ ମତେ କ'ଣ କହିଲ? 18 ଉଲା ଭଳିଆ ପଚାରୁଛି।
ମାନେ ଯେରକମ ଉଲା ରକମ କାମ କରନ୍ତି, ତମେ ସେରକମ ପଚାରୁଛ।
ହଁ।
ଧାନ ଗଛ ଧାନ ଗଛ ଉପରେ, ଘାସ ଗଛ ଉପରେ ଦେଖ ନା, ଧାନ ଗଛ ଉପରେ ଦେବେ।
ଠିକ ହେଇଛି ନା? ହଁ, ଆଉ ସେଟା ବି ଘାସ, ଆଉ ଘାସ ପାଖରେ ରହିଛି ମାନେ ସେ ବି ଘାସ। ଆଚ୍ଛା, ତମେ ମତେ ଏମିତିଆ ଇନସଲ୍ଟ କରୁଛ? ହଁ, ଏମିତି କାନ୍ଦିମି ବସି କେହି ସମ୍ଭାଳି ପାରିବନି। ହଁ, ବଜା ବଜା ବଜା, ନଖମୁଣ୍ଡି ବଜିନେ ବାଳ କଳା ହବ, ବଜା।
No, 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 no.
ଯା, ଏଇଗୁଡ଼ାକୁ ପୁରା ସାରୁ ଭଳିଆ ହେଇଛି ନା? ପୁରା ଜଷ୍ଟ ସାରୁ ସାରୁ ଆଳୁ, କିନ୍ତୁ ହାଲକା ହେଇଛି ତ, ଓଜନ ନାହିଁ, ହାଲକା ହେଇଛି।
ହାଲକା ସୁନ୍ଦର ହାଲକା।
ଏକୁ ପୁରା ଆଳୁ ଭଳିଆ କାଟିଦେଲା, ପୁରା କୁଚୁ କୁଚୁ ହେଇଗଲା ନା? ଦେଖି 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 କାଟି ସାର। ପୁରା ଦେଖିପାରୁଥିବେ ସେମାନେ କେମିତିଆ ଦେଖାଯାଉଛି, ପୁରା ସାରୁ ଭଳିଆ। ଗୋଟେ ସାରୁ ଗୋଟେ ପରିବା ଅଛି ଆଳୁ ଭଳିଆ ଦେଖିବା ପାଇଁ, ପୁରା ସେଇଭଳିଆ।
ପୋଡ଼ି କାଲି ସେ ଭୁଜାରେ ଖାଉ।
ତ ସେମାନେ କାଲି ଯେମିତି ଆପଣମାନେ ଦେଖିଥିଲେ କି ନଦୀକୁ ଗାଧୋଇବା ପାଇଁ ବହୁତ କମ୍ ଲୋକେ ଯାଇଥିଲେ, କିନ୍ତୁ ଆଜି ବୋଉର କହିବା କଥା କି କାଳେ ବହୁତ ଲୋକେ ଆଜି ଯାଇଥିଲେ ନଦୀକୁ ଗାଧୋଇବା ପାଇଁ, କାହିଁକିନା ମୁଁ ତ ଆଜି ଯାଇନଥିଲି। ତ ବହୁତ ଲୋକେ ଯାଇଥିଲେ ଆଜି ଗାଧୋଇବା ପାଇଁ। ଆଉ ସେ ଯେଉଁ ନଦୀ ପାଖରେ ଗାଧୋଇ ସାରିଲା ପରେ ଯେଉଁ ପୂଜା ଅର୍ଚ୍ଚନା କରନ୍ତି, ସେଇଟା ସମସ୍ତେ ମିଶିକି ଗୋଟେ ଜାଗାରେ ପୂଜା ଅର୍ଚ୍ଚନା ଆଜି କରିଛନ୍ତି ହେଲା। ମୁଁ ତ ଯାଇନି, ବଟ୍ ମୁଁ କାଲିକି ଯିବି। ଯଦି ସେମିତିଆ ଅଧିକା ଲୋକ ଯାଇଥିବେ ଆଉ ଯଦି ସେମିତି ଆଜିକା ଭଳିଆ ଯଦି କରନ୍ତି, ମୁଁ ଆପଣମାନଙ୍କୁ ସେ ନଜାରା ବି ଟିକେ ଦେଖେଇଦେବି କାଲିକି ହେଲା। ତ ସେମାନେ ଦେଖିପାରୁଥିବେ, ଏବେ ଏ ଘାଣ୍ଟ ତରକାରୀ ପାଇଁ ସବୁ ପନିପରିବା କଟା ସରିଛି। ଏବେ ଖାଲି ଡାଲି ଛୁଙ୍କା ହେବ ନା। ଡାଲି ଛୁଙ୍କା ପାଇଁ ପ୍ରଥମେ ପଡ଼ିଲା ଶୁଖିଲା ଲଙ୍କା। ତ ସେମାନେ ଏମାନଙ୍କ ବ୍ରତ ଭିତରେ ମୁଁ ମୋ ବ୍ରତ କଥା ଭୁଲିଗଲିଣି, ମାନେ ଖାଇବା ବ୍ରତ। ହସି ଦଉଛ?
ନା ନା, ମୋର ଖାମିନି।
ଆଉ ଜଣେ ହସି ଦଉଛନ୍ତି ନା, ନିଅ।
ନା, ମୁଁ ଖାମିନି।
ହଉ, ନିଜେ ଖାଇନେ ବାପ ନା ବା, ମୁଁ ଖାଇଦଉଛି ହେଲା, ତମ ନା ହବ।
No, no, no.
ବୋଉ, ତୁ ମୋ ବ୍ରତ କ'ଣ ତୁ ପାଳୁଛୁ? ସେଟା ପା ଖାଇବା ବ୍ରତ ମୋର, ଉପାସ ରହିବା ବ୍ରତ ତୋର। ଆଉ ତାର କିଛି ନାହିଁ, ସେ ଖାଇବ ବି ନି, ଖାଇବ ବି ନାହିଁ, ଉପାସ ବି ରହିବନି। ସେମିତିଆ କେମିତିଆ, ସେମିତିଆ କେମିତିଆ?
ତୁମେ ଖାଇଲ, ସେ ଯୋଉ ଲୁଣିଆ ଲାଗିଲାନି।
ନାଇଁ, ପ୍ରଥମ ଥିଲା ପଟି।
ନା, ଟିକେ ଟିକେ ଉଞ୍ଚୁ ଲୁଣିଆ ହେଇଛି, କିନ୍ତୁ ଭଲ ଲାଗୁଛି। ଏଇନା ଆଉ କିଛି ପନିପରିବା ପକେଇ ଦେଇଥିଲେ ଭଲ ହେଇଥାନ୍ତା ନାଇଁ? ତ ସେମାନେ ରୋଷେଇ କେମିତି ହେଲା ତ ଆପଣମାନେ ଦେଖିଲେ। ଏବେ ଖାଇବା ଟେଷ୍ଟ କରିବା, ଦେଖିବା ତାର ସ୍ୱାଦ କେମିତିଆ। ଆଉ ସେମାନେ ବାପାଙ୍କ ଦେହ ଆଜି ବହୁତ ମାତ୍ରାରେ ମାନେ ଭଲ ହେଇଯାଇଛି ହେଲା, ମାନେ ଜ୍ୱର ତ ବିଲକୁଲ ନାହିଁ, ଆଗ ଅପେକ୍ଷା ଆଜି ତାଙ୍କ ଦେହ ଟିକେ ବେଟର ଲାଗୁଛି। ଏବେ ଦେଖିବା ସାଇ ବାବା କ'ଣ କରୁଛନ୍ତି।
ଏଇଟା କେତେ କେତେ ଟଙ୍କା?
ସେଇଟା 20 ଟଙ୍କା।
20 ଟଙ୍କା। ଏଠି କ'ଣ କି ମତେ ଲାଗୁଛି ମୁଁ କ'ଣ ଗୋଟେ ଚୋର ବଜାର ମାର୍କେଟ ଭିତରୁ ପଶି ଯାଇଛି।
ଏଇଟା କେତେ ଟଙ୍କା?
ସେଇଟା 200।
ଏଇଟା 280।
ଟଙ୍କା।
200 ଟଙ୍କା।
200 ଟଙ୍କା କିସ ଅଛି କି?
80 ଟଙ୍କା କମେଇ ଦେଲା ତମକୁ। ଆଚ୍ଛା, ଏଇଟା କ'ଣ କ'ଣ? ଆଚ୍ଛା, ଏଇଟା ବିକୁଛ କ'ଣ ସବୁ? ଏଟାକୁ ସବୁ କ'ଣ ବିକୁଛ? ଏ ଦୋକାନୀ ପଡ଼ିଯାଉଛି, ଦୋକାନୀ ପଡ଼ିଯାଉଛି। ଦେଖିବା ଟିକେ ସାଇବା କ'ଣ କ'ଣ ବିକୁଛନ୍ତି। ଦେଖିପାରୁଥିବେ, ଏ ବୁଝିପାରୁନ କି? ଏଇଟା ଯୋଉ ଗାଡ଼ି ପାର୍ଟସ ଗୁଡ଼ାକ ମିଳୁଛି। ଦେଖୁନ, ଗାଡ଼ି ଚକା, ବଡ଼ ବଡ଼ ଗାଡ଼ିର ଚକା। ମୁଁ ଗୋଟିଏ ହାତରେ ଟେକି ଦଉଛି, ମୋର ବଳ ଅଧିକା। ତାପରେ ଏଠିଆ ଏଇ ଯୋଉ ଜେସିବିର ତା ଦାଢ଼, ଯୋଉଥିରେ ମାଟି ଖୋଳେ ସିଏ, ଗାଡ଼ିର ଚୁର ବଜାର ମାର୍କେଟରେ ଯାହା ଯାହା ମିଳେ ସବୁ ମିଳୁଛି ଏଠି, ଦେଖିପାରୁଥିବେ।
ଡଲର।
ଗାଡ଼ିର ଇଣ୍ଡିକେଟର, ଯଦି ଆପଣଙ୍କର ଲାଇଟ୍ ଯଦି କଟି କଟା ଯାଇଥିବ, ଏଠି ନେଇଯିବେ। ଏଇଟା କେତେ ଟଙ୍କା?
ସେଟା 500 ଟଙ୍କା।
ହଁ। ତମେ ଏଠି କ'ଣ ବିକୁଛ? ମୁଁ କାର ଇଣ୍ଡିକେଟର ପଚାରି ନାହିଁ। କାର ଇଣ୍ଡିକେଟର ଦାମ ବି ଏତେ ନଥିବ। ହଁ, ଆଉ ବାପାଙ୍କର ଦେହ ଆଜି ବହୁତ ଭଲ ଲାଗୁଛି ତ ଆଜି, ମାନେ କାଲି ଅପେକ୍ଷା ଆଜି ଫୁର୍ତ୍ତି ଲାଗୁଛି। ଆଜି ବାପାଙ୍କୁ ଫୁର୍ତ୍ତି ଲାଗୁଛି ବିଲକୁଲ। ଏଇ ଏବେ ଗାଧେଇକି ଆଇଲେ, ଜମା ବିଲକୁଲ ଦେହ ଗରମ ନାହିଁ। ତ ସେମାନେ ଆଜି ଯାହା ବି ସବୁ ରୋଷେଇ ହେଲା, ସବୁ ବୋଉ ପାଇଁକା ହେଲା, କାହିଁକିନା ବୋଉ ପଞ୍ଚୁକ ବ୍ରତ ରଖିଛି। ତ ଘରେ ବୋଉ ପାଇଁକି ଏସବୁ ରୋଷେଇ ହେଲା। କିନ୍ତୁ ବୋଉ ଏବେ ଖାଇବନି, ହେଲା କି? ସେ କେତେବେଳକୁ ଖାଇବ?
4ଟା ବେଳକୁ।
4ଟା ବେଳକୁ। ବୋଉ ଖାଇବାକୁ 4ଟା ବେଳକୁ। ତ ସେ ପର୍ଯ୍ୟନ୍ତ ଆମେ ତ ରହିବାନି। ଆମେ ବ୍ରତ ତ ରଖିନୁ, ତ ଆମେ ବି ତ ସେ ପର୍ଯ୍ୟନ୍ତ ରହିବାନି। ଆମେ ଖାଇଦେବା। ଆଗ ବାପାଙ୍କୁ ଦେବା, ତାପରେ ଆମେ ଖାଇଦେବା। ଦେଖିବା, ଆଜି ବାପାଙ୍କୁ ପଚାରିବା ତାଙ୍କ ପାଟି କେତେ ଜୋର ଠିକ୍ ହେଇଛି ଆଜି। ଆଗ ବାପା ସେଇଟା ଖାଉଛନ୍ତି। ଆଚ୍ଛା, ଆଗରୁ ତ ଏ ତରକାରୀ ବା ତମେ ଖାଇଥିବ ନିଶ୍ଚୟ ନା? ତମେ ବି କେତେ ମୋଟା ମୋଟା ଏ ଗୁଆରିକି ଦେଖିଛ। ହଉ, ଏଇଟା ଲାଗୁଛି କେମିତିଆ? ଭଲ ଲାଗୁଛି। ସେତେବେଳେ ଯେମିତି ଜମାନାର ଲାଗୁଥିଲା ସେମିତିଆ ନା ଏବେ ଟିକେ ଭଲ ଲାଗୁଛି?
ସେତେବେଳକାର ଲାଗିବନି।
ସିଏ ଟିକେ ମୋଟା ବଡ଼, ସିଏ ଭଲ ଲାଗୁଥିବ।
ସେତେବେଳକା ଯୁଗରୁ ସେତେ ଭଲ
ନା, ସେତେବେଳକା ଯୁଗରୁ ରୋଷେଇଆ ଭଲ ଥିଲେ। ତମେ ଯୋଉ ରୋଷେଇଆ ଭଲ ନୁହେଁ। ହଁ, ତମେ ଖାଇସାରିଲଣି ତ? ତମେ ଖାଇସାରିଲଣି, କିନ୍ତୁ ଗାଧିନ ବୋଧେ। ହଁ, ନ ଗାଧିକି ଖାଇଦଉଛ କି? ସେ ପଞ୍ଚୁକରେ ଏମିତିଆ ହୁଅନି। କାକି, କ'ଣ ଖାଉଛ କି? ପଖାଳ। ତମର କି ତରକାରୀ ହେଇଥିଲା?
ଆମର କୋବି ଘାଣ୍ଟ।
କୋବି ଘାଣ୍ଟ ହେଇଥିଲା। ନାଇଁ, ସରିଗଲାଣି। ଯଦି ଟିକେ ମାଗିଥାନ୍ତା, ନାଇଁ ଖାଇସାରିଲେଣି ଆଗରୁ। ଦେଇତେ ବୋଲି ଆଗରୁ ଖାଇ ଦଉଛନ୍ତି।
ଆମର ପିଆଜ ଲଙ୍କା ପଡିଛି।
ପିଆଜ ପଡ଼ିଛି। ଓ, ତମର ବ୍ରତ କରିନ ଆଉ ପକେଇ ଦେଇଛ ଆଉ। ଛାଡ଼। ଠିକ ଠାକ ଲାଗୁଛି ଯେମିତିଆ। ଟିକେ କଦଳୀ ମଞ୍ଜା ଟାଇପ୍ର ଲାଗୁଛି ଟିକେ। ନାଇଁ, ଟିକେ କଦଳୀ ମଞ୍ଜା ଟାଇପ୍ର ଲାଗୁଛି। ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଖାଉଛି, କିନ୍ତୁ ଭଲ ଲାଗୁଛି ତରକାରୀ। ମିଠା କାହିଁକି ଲାଗୁଛି?
ମିଠା ସବୁ ପଡ଼ିଲା ଜିନିଷ ପତ୍ର।
ସବୁ ପନିପରିବା ପଡ଼ିଲା, ମିଠା ଲାଗିଲା।
କଖାରୁ ପଡ଼ିଛି।
ହୁଁ, କଖାରୁ ପାଇଁକା ମିଠା ଲାଗୁଥିବ। ଯାହା ବି ହଉ, ଭଲ ହେଇଛି ତରକାରୀଟା, ହେଲା। ତ ସେମାନେ ଏବେ ଆମେ ସମସ୍ତେ ଖାଇଦେଲୁ, କିନ୍ତୁ ବୋଉ ଏପର୍ଯ୍ୟନ୍ତ ଖାଇନି, କାହିଁକିନା ସିଏ 4ଟା ବେଳକୁ ଖାଇବ, କାହିଁକିନା ତାଙ୍କର ରାତିରେ ଆଉ ଖାଇବେନି ନା। ରାତିରେ ଖାଇବାର ସିଷ୍ଟମ୍ କିଛି ତାଙ୍କର ନଥାଏ, ମାନେ ତାଙ୍କ ସେ ବ୍ରତରେ। ଏବେ ଦିନରେ ଖାଇବେ, ରାତିରେ ଉପାସ ରହିବେ। ସେଇଥିପାଇଁ ସେ ଯଦି ଏତେ ଜଲ୍ଦି ଖାଇଦେବ, ପୁଣି ରାତିକୁ ଭୋକ ଲାଗିଯିବ। ତ ସେଇଥିପାଇଁ ସେ 4ଟା ବେଳକୁ ଖାଇବ। ଆଉ ସେମାନେ ମୁଁ ଆଉ ଗୋଟେ କଥା ଏଇଠି ଆପଣମାନଙ୍କୁ କହିଦିଏ। କଥାଟା ହେଉଛି କି ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି କାକିଙ୍କର ଛୁଆ ପିଲା ବିଷୟରେ। ତଥାପି ହୁଏତ ସେଇ ଭିଡ଼ିଓଟା ସମସ୍ତେ ଦେଖିନାହାନ୍ତି। ଏବେ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ଯେଉଁ ଏବେକାର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତ ମୁଁ ଆଉ ଥରେ କହିଦେଉଛି। ସେମାନେ କାକିଙ୍କର ତିନି ଜଣ ପିଲା, ଜଣେ ଝିଅ, 2 ଜଣ ପୁଅ। ଝିଅର ବାହାଘର ସରିଛି, ସମସ୍ତେ ମୋଠୁ ସାନ। ତ ଝିଅର ବାହାଘର ସରିଛି, କିନ୍ତୁ କେହି ଘରେ ରହୁନାହାନ୍ତି, ହେଲା କି? ସବୁ ବାହାରେ ହାଇଦ୍ରାବାଦରେ ରହୁଛନ୍ତି। ସେଇଥିପାଇଁ ସେମାନଙ୍କୁ ଆପଣମାନେ ଭିଡ଼ିଓରେ ଦେଖିବା ପାଇଁ ପାଉନାହାନ୍ତି। ତ ଏତିକି ଖାଲି କହିବାର ଥିଲା। ଆଉ କ'ଣ କହିବ? ଆଉ କିଛି ବକ୍ତବ୍ୟ ଯିଏ ଯାହାର ଅଛି ଯଦି କୁହ।
ତମେ କହିସାରିଛ, ଆଉ କିଛି କହିବା?
ତ ଆଉ କାହାର ଭାଷଣ ଦେବାର ନାହିଁ ସାଙ୍ଗମାନେ। ଭିଡ଼ିଓ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି ସାଙ୍ଗମାନେ। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।